ରାଇସମିଲ କବଜାରେ ସର୍ବସାଧାରଣ ରାସ୍ତା, ଏନେଇ ଜିଲ୍ଲାପାଳଙ୍କ ପାଖରେ ହେଲା ଅଭିଯୋଗ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଗୁଲମାଲରେ ଥିବା ଏବି ରାଇସମିଲ ନାମରେ ହୋଇଛି ଅଭିଯୋଗ। ଏହି ରାସ୍ତା ଏବି ରାଇସମିଲ ଦେଇ ପରଦେଶୀ ପାଲେଠିଉ ସହରପଡ଼ା ହୋଇ ଗୁଲମାଲ ଶନି ମନ୍ଦିର ପର୍ଯ୍ୟନ୍ତ ଲମ୍ବିଛି। ହେଲେ ରାସ୍ତାର ଅବସ୍ଥା କହିଲେ ନ ସରେ। କାଦୁଅ ରାସ୍ତାରେ ଗାଡ଼ି ଯିବା ଅସମ୍ଭବ ହେଉଛି। ଏଣୁ ସରପଞ୍ଚ ସେହି ରାସ୍ତା ପାଇଁ କିଛି ଅର୍ଥରାଶି ମଞ୍ଜୁର କରିଛନ୍ତି। କିନ୍ତୁ ଏବି ରାଇସମିଲ ସେହି ରାସ୍ତାକୁ କବ୍ଜା କରି ରଖିଥିବାରୁ ନୂତନ ରାସ୍ତା ନିର୍ମାଣ କରିହେଉନାହିଁ। ସେଥିପାଇଁ ଜିଲ୍ଲାପାଳ, ରେଙ୍ଗାଲି ତହସିଲଦାର ଏବଂ କତରବଗା ଥାନା ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି। କିନ୍ତୁ ଏବି ରାଇସମିଲର ମାଲିକ ଜାଗା ଛାଡ଼ିବା ପାଇଁ ନାରାଜ। କତରବଗା ସରପଞ୍ଚ ନୀଳାମ୍ବର ରୋହିଦାସ ଏବଂ କିଛି ଗ୍ରାମବାସୀମାନେ ଏବେ ଅଭିଯୋଗ କରିଛନ୍ତି ଜିଲ୍ଲାପାଳଙ୍କ ପାଖରେ। ଏବି ରାଇସମିଲ ମାଲିକ ଦାଦାଗିରି କରି ରାସ୍ତା ବନ୍ଦ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି।
ମୋର୍ ନାଁ ହଉଛି ନୀଲାମ୍ବର ରୋହିଦାସ, ମୁଁ କତରବଗା ସରପଞ୍ଚ। ମେନ୍ ହେଉଛି ଆଜ୍ଞା ରାସ୍ତା। ଗୋଟେ ଗାଁ ଅଛି ଆମର ସଅଁରାପଡ଼ା, ସେ ଗାଁକେ ବର୍ଷା ମାସେ ଛୁଆମାନେ ପଢ଼ି ଯାଇ ନାଇଁ ପାରବା କି ଆମ୍ବୁଲାନ୍ସଟେ ବି ଯାଇ ନାଇଁ ପାରବା, କୌଣସି ଗାଡ଼ି ବି ଯାଇ ନାଇଁ ପାରବା। ସେଥିର୍ଲାଗି ଆମେ ଦେଖିଲୁ ଯେ ରାସ୍ତା ଆମର ଏଇଟା ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି। ତାରପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆମର ଏଇଟା ଗଭର୍ଣ୍ଣମେଣ୍ଟ ରୋଡ଼ଟା ଖୋଜିଲୁ, ଏ ବି ଇଣ୍ଡଷ୍ଟ୍ରି କ୍ୟାପଚର୍ କରିଛନ୍। ସେଥିର୍ଲାଗି ଆମେ ଆମ collector madam, sub collector madam, ତହସିଲଦାରକୁ ଆମର ରାସ୍ତାର ତଦନ୍ତ ଲାଗି ପେପର ଦିଆହେଇଥିଲା। ଆର୍ I madam ଆସିକରି, ଅମିନ ଆସିକରି ସେ ତଦନ୍ତ କରିଛନ୍। ଫିର୍ ଆଗକେ ପ୍ରଶାସନ ଜଣ କରିବେ। ସେ ରାସ୍ତା ଯଦି ସୁବିଧା ହେଇଗଲେ ସମସ୍ତେ ଯିବେ ଆସିବେ, ଆମ୍ବୁଲାନ୍ସ ସବୁ ଯିବ।
ମୋ ନାଁ ଡୋଲାମଣି ଖମାରୀ, ଗାଁ ହେଉଛି ପରଦେଶୀପାଲି। ଏଣ୍ଡ ଦେଖୁନ୍, ପରଦେଶୀପାଲିଠୁ ସରାପଡ଼ା ହେଇକି ଶନି ମନ୍ଦିର, ଗୁଲାମାଲ ଶନି ମନ୍ଦିର ଛକକେ ସେ ରାସ୍ତାଟା ଲାଗିଛି, ଯେନ୍ଟାକି ଆମର କତରବଗା ପଞ୍ଚାୟତର ରାସ୍ତା ଏ। ତ ସେ ରାସ୍ତାଟା ବହୁତ ଖରାପ ହେଇଛେ। ତ ସେ ରାସ୍ତାରେ ଆମର ଯେନ୍ ସରପଞ୍ଚ ଅଛନ୍ ନୀଲାମ୍ବର ରୋହିଦାସ, ସେଥିରେ ପଞ୍ଚାୟତରୁ କିଛି ଫଣ୍ଡ ଦେଇଛନ୍, ତ ସେ କାମ ଆମର କରବାର ଅଛି। ତ ଜାଣିଲୁ ଯେ ଆମେ ଆମର ଏବି ଇଣ୍ଡଷ୍ଟ୍ରି ଯେ ଏବି ରାଇସ୍ ମିଲ୍ ସେ ପଞ୍ଚାୟତ ରାସ୍ତାକେ ଆଜ୍ଞା କବ୍ଜା କରିଦେଇଛେ, ବାଉଣ୍ଡ୍ରି କରିଦେଇଛେ। ତ ଆମେ କାମ କରି ନାଇଁ ପାରବା। ତ ସେଥିର୍ଲାଗି ଆମେ କଲେକ୍ଟରକେ, ସବ୍ କଲେକ୍ଟରକେ, ଆମର ତହସିଲଦାର, ଥାନା ଅଧିକାରୀ ସମସ୍ତଙ୍କୁ ଲେଖିକରି ଦେଇଥିଲୁ ଆଉ ତାର ତଦନ୍ତ ଲାଗି ଆଜି ଆସିଥିଲେ। ଏବି ଇଣ୍ଡଷ୍ଟ୍ରି ଆଜ୍ଞା ସେମାନେ ଲୋକାଲ ଓନର୍ ଆନସି, ସେ ସେଥିର୍ଲାଗି ଦାଦାଗିରି କରି କରି ଜବରଦସ୍ତି ଆମର ଗଭର୍ଣ୍ଣମେଣ୍ଟ ରାସ୍ତାକେ, ଯେନ୍ଟାକି ରାସ୍ତା କିସମର ବି ଏ, ଜବରଦସ୍ତି ସେ ନିଜର କବ୍ଜାରେ ରଖିଛନ୍ ଆଉ ଗୋଟେ ଦାଦାଗିରି କରୁଛନ୍ ଆଉ କିନ୍ତୁ କିଛି ଲୋକକୁ ଚାମଚାଗିରି କରି କରି ସେ ଇଏ କରିଛନ୍ ଆଉ ତାଙ୍କର କବ୍ଜାରେ ରଖିଛନ୍ ଆଉ।
ରାଇସମିଲ ମାଲିକ 2004ରେ ଜମି କିଣିଥିଲେ ଏବଂ ସେତେବେଳେ ସେଥିରେ କୌଣସି ରାସ୍ତା ନଥିଲା ବୋଲି କହୁଛନ୍ତି। ହେଲେ ସ୍ଥାନୀୟ ଲୋକମାନେ ମତ ପ୍ରକାଶ କରୁଛନ୍ତି ଯେ ମାଲିକଙ୍କ ଦାଦାଗିରି ସୀମା ଟପୁଛି। ମିଲ୍ ମାଲିକ ଅଶୋକ ଅଗ୍ରୱାଲ କହୁଛନ୍ତି, ମୁଁ ଦାଦାଗିରି କରୁନି। ତେବେ କାହା କଥା ସତ, ଅଞ୍ଚଳବାସୀ କରିଥିବା ଅଭିଯୋଗ ନା ରାଇସମିଲ ମାଲିକ ଦେଇଥିବା ସଫେଇ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ।
ମୋରଟା ସରାପୁରା, ମୋ ନାଁ ହେଉଛି ସୁଗ୍ରୀ ରୋହିଦାସ, 10 ନମ୍ବରର ୱାର୍ଡ଼ ମେମ୍ବର। ଆଉ ଆଜକା ଇଥିର୍ ଲାଗି ଆରେ ଅନା ହେଇଥିଲା ଯେ ଦୀର୍ଘ 70 ବର୍ଷ ଧରିକିରି ଆମର୍ ରୋଡ଼ ରାସ୍ତା ନାଇଁ ବନି ପାରବାର୍, ଆଉ ଆମର୍ ଛୁଆ ପିଲାମାନେ ବହୁତ ଅସୁବିଧାରେ ସ୍କୁଲ ଯାଉଛନ୍ ଆସୁଛନ୍। ସେଥିର୍ଲାଗି ବୋଲି ଆର୍ I ଡକାଯାଇଥିଲା। ଆମକୁ ରାସ୍ତା ଦରକାର। ଆମକୁ ରାସ୍ତା ହେଇଗଲେ ଆମର୍ ସୁବିଧା ହେବା, ଆମର୍ ଛୁଆ ପିଲାମାନଙ୍କ ଲାଗି ବି ସୁବିଧା ହେବା, ଆମର୍ ଲାଗି ବି ସୁବିଧା ହେବା, ସମସ୍ତଙ୍କ ଲାଗି ସୁବିଧା ହେବା। ରାସ୍ତାଟା ତ ଯେନ୍ଟା ବତଉଛେ ରାଇସ୍ ମିଲ୍ ଭିତରୁ କରି ବତଉଛେ ଆମର୍ ଗଭର୍ଣ୍ଣମେଣ୍ଟ ରାସ୍ତାଟା, ଏଇଟା ବି ରାଇସ୍ ମିଲ୍, କିନ୍ତୁ ସେଇଟା ଯଥାଶୀଘ୍ର ଇଏ କରିକିରି ଆମର୍ ରାସ୍ତାଟା ବନିଗଲେ ଭଲ୍।
ମୋ ନାଁ Somnath Behera, ex ward member, Katarbaga panchayat. ରାସ୍ତା ତ ଆଜ୍ଞା ଗଭର୍ଣ୍ଣମେଣ୍ଟ ରାସ୍ତାଟା ଅକୁପାଏ ହେଇସାରିଛି, ଯେନ୍ଟାକି ମିଲ୍ରେ ହେଇଯାଇଛି। ବର୍ତ୍ତମାନ ଯେନ୍ଟା ଗୋଟେ ରାସ୍ତା ଚାଲିବାର ଲାଗି ଅଛି, ଯେନ୍ଟା ଯାଉଛୁଁଟା, ସେଥିରେ ଗାଡ଼ି ଘୋଡ଼ା ସବୁ ଚଲାଚଲି ହଉଛେ। ଅସୁବିଧା ବେଲେ ଯେନ୍ଟା ଗଭର୍ଣ୍ଣମେଣ୍ଟ ରାସ୍ତା ଲୋକ ଯେନ୍ଟା ଚାହୁଁଛନ୍ ଗଭର୍ଣ୍ଣମେଣ୍ଟ ରାସ୍ତାଟା ଆମକୁ ଦଉନ୍, ଗଭର୍ଣ୍ଣମେଣ୍ଟ ରାସ୍ତାଟା ତ ଅକୁପାଏ ହେଇଯାଇଛି। ସେଟା ପ୍ରଶାସନ ଯାହା ନିଷ୍ପତ୍ତି ନେବେ। ବୁଥ ଦୁଇଟା ଗୋଟେ ଚାଲିଛି ଏଟା ଆଉ ସେଟା।
ମୁଇଁ ଅଶୋକ କୁମାର ଅଗ୍ରୱାଲ, ରେଙ୍ଗାଲିରେ ରହିସି। ଏଇ ଗୁଲାମାଲି ପ୍ରଧାନପାଲିରେ ମୋ ରାଇସ୍ ମିଲ୍ ଅଛି। ମୁଇଁ ଏଇ ଜମିନଟା 2004ରେ କିଣିଥିଲି। 2005ରେ ମୁଁ ଏଠି ରାଇସ୍ ମିଲ୍ ବନେଇଥିଲି। 2004ରେ ଯେତେବେଳେ ଆମେ ଏଇଟା କିଣୁ ଜମି, ସେ ଭିତରେ କେନ୍ସି ରାସ୍ତା ହେତେବେଳେ ଆମକୁ ନାଇଁ ଦିଶେ। ହେତେବେଳେ ଆମେ ହେତ୍କି ଆଉ ଇନକ୍ୱାରି ବି ନାଇଁ କରି ବେଶୀ। ଆମେ ରାସ୍ତାଟା କିଣିକରି ଆମେ ଆମ ରାଇସ୍ ମିଲ୍ଟା ଆମେ ଷ୍ଟାର୍ଟ କଲୁ 2005ରେ। 2015ରେ କିଏ ଗୋଟେ କମ୍ପ୍ଲେନ୍ କଲା ପରେ ତହସିଲଦାର ଆସିଲା ଦିନେ ଆଉ ତାର ଆଇକୁ ଧରିକରି ମୋତେ ନୋଟିସ୍ କରିଦେଲେ କି ଏଇଟା ଡିମାର୍କେସନ୍ କରାଯାଉ। ଡିମାର୍କେସନ୍ କଲା ପରେ ମଝିରେ ଗୋଟେ ସରକାରୀ ରାସ୍ତା ଯାଇଛି, ସେତେବେଳେ ଆମେ ଜାଣିଲୁ। ତାପରେ ସେ ଆମକୁ ଗୋଟେ ଫାଇନ୍ କଲେ, ଆମେ 2-3 ବର୍ଷ ସେ ଫାଇନ୍ ଦେଲୁ। ତାପରେ ଆମକୁ ଥରେ ତହସିଲଦାର କି କିଏ ଗୋଟେ ମଧ୍ୟ ଆମକୁ କହିଲେ, ତମେ କାହିଁ ଏମିତି ଫାଇନ୍ ଦେଉଛ, ଏଇଟା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାହାର କର, ତମ ସାଇଡ଼୍ରେ ଯେଉଁ ଜମିନ ଅଛି ସେଇଟା କିଣି ପକ। ସେ କିଣି ପକେଇଲେ ଯେଉଁ ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ ରାସ୍ତା ଅଛି ସେଇଟା ଆପଣଙ୍କ ନାଁରେ ଆସିବ।
ସେଟା ଆସିଲା ପରେ ଆପଣ ସେଇଟା ସରପଞ୍ଚ ଅଫିସକୁ ଯାଇକରି ସେଇଟା ଗଭର୍ଣ୍ଣମେଣ୍ଟକୁ ଡୋନେଟ୍ କରିଦିଅ। ସେ ଗଭର୍ଣ୍ଣମେଣ୍ଟକୁ ସେଇଟା ସେ ଡୋନେଟ୍ କଲା ବାଦରେ ସେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ରାସ୍ତା ଯାଇଛି, ତା ବଦଳରେ ଆପଣଙ୍କର ଏଇ ଯେଉଁ ରାସ୍ତାଟା ଅଛି ସେଇଟା ଆପଣଙ୍କ ନାଁରେ ସେ ଟ୍ରାନ୍ସଫର୍ କରିଦେବ। ଯେତେ ଜମିନ ଆମ ମିଲ୍ ଭିତରେ ଯାଇଛି ସରକାରୀ ରାସ୍ତା, ତାଠୁ ମୁଁ ଦୁଇ ଗୁଣ ରାସ୍ତାଟା ମୋଟା ବର୍ତ୍ତମାନ ଲୋକମାନେ ଯେଉଁ ଆନାଜାନା କରୁଛନ୍ତି ସେଇଟା ସେମାନେ ୟୁଜ୍ କରୁଛନ୍ତି। ସାର୍, ସେମାନେ ଏସବୁ ଯେ କହୁଛନ୍ତି ସେ ଅଭିଯୋଗଟା ସବୁ ଭିତ୍ତିହୀନ। କେହି ଏମିତି ଆସିକରି ମାନେ ନିଜେ ଯେନ୍ମାନେ କହୁଛନ୍ତି ସେମାନେ ନିଜେ ଗୋଟେ ଗୋଟେ ଦାଦା। ଆମେ ସେ କୌଣସି ଏମିତି ଲୋକମାନଙ୍କୁ ଆପଣ ପାଶ ଅନ୍ତରରେ ଯେତେ ଗାଁ ଅଛି, ଗୋଲାମାଲ ଅଛି, ପ୍ରଧାନପାଲି ଅଛି, ସହରାପଡ଼ା, ଆପଣ ପବ୍ଲିକମାନଙ୍କୁ ପଚାରନ୍ତୁ ମୁଁ କେତେ ଦାଦାଗିରି କରୁଛି କ'ଣ କରୁଛି। ସେ ଲୋକ କହିବେ କି ନାଇଁ ଇଏ ଦାଦାଗିରି କରୁଛି, ତାହେଲେ ଦେଖାଯିବ ଯେଉଁଟା ହେବ। ଆଉ ଆମ ଯେତେ ଆମ ଲୋକମାନଙ୍କୁ ବି ଆପଣ ଯାଇକରି ପଚାରନ୍ତୁ, ଏ ଯେଉଁ ରାସ୍ତା ଆପଣ ୟୁଜ୍ କରୁଛନ୍ତି ସେ ରାସ୍ତା ଯଦି କିଛି ବଦଳାଇ ହେଲେ ବି କିଛି ଅସୁବିଧା ଅଛି ପଚାରନ୍ତୁ ତାଙ୍କୁ, ସେମାନେ ଆରାମସେ କହିବେ କି ନାଇଁ ଏ ରାସ୍ତା ଆମକୁ ଭଲ ଲାଗୁଛି ବୋଲିକରି।
ସମ୍ବଲପୁରରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।